ବାବୁ, ଅମରେଶ ବାବୁ, ଆପଣ ନିଶାର କଥା କହୁଛନ୍ତି। ଯଦି ଆପଣ ଗୋଟେ ମିନିଟ୍ ପ୍ରଶାନ୍ତ
ଆଜ୍ଞା, ପୋଲିସ ବାବୁମାନେ ନିଶା ଖାଆନ୍ତିନି?
ଆସନ୍ତୁ ଆଜ୍ଞା,
ହେ,
ବାବୁ, ଗୋଟେ ମିନିଟ୍, ଗୋଟେ
ଚାଲୁ,
କି ଅଦ୍ଭୁତ
ମିନିଟ୍,
ଡିସ୍କସନ ଚାଲୁ।
କଥା ଆଜ୍ଞା!
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବ୍ଲଡ ସାମ୍ପଲ ଟେଷ୍ଟ କରାହଉ ସବୁ ପୋଲିସ ବିଭାଗର ସମସ୍ତଙ୍କର।
ଅମରେଶ ସାର୍, ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ଯଦି ଆପଣ କହୁଛନ୍ତି ସେ ନିଶାସକ୍ତ ଥିଲେ, ତାଙ୍କର ହାତରେ ବ୍ୟାଣ୍ଡେଜ ଲାଗିନଥିଲା, ସେ ଆକ୍ଟିଂ କରୁଛନ୍ତି, ଭିକ୍ଟିମ୍ କାର୍ଡ ଖେଳୁଛନ୍ତି, ଯାହା ଆପଣ ଆଲୋଚନା କରୁଛନ୍ତି, ଅଭିଯୋଗ କରୁଛନ୍ତି, ଯଦି ମୋ ହିସାବରେ ଅଙ୍କିତା ପ୍ରଧାନ 100% ଭୁଲ ଥିଲେ, ପୁଲିସର ବ୍ୟବହାର କ'ଣ ଠିକ ଥିଲା କି?
ନିଶାସକ୍ତ ଲୋକକୁ ହ୍ୟାଣ୍ଡେଲ କରିବାର ପୁରା କମ୍ପ୍ଲିଟ ଆଇନରେ ଲେଖା ହେଇଛି।
ପୁଲିସ କ'ଣ ଇନୋସେଣ୍ଟ କି ଆପଣ
ଏକ୍ଜାକ୍ଟଲି,
ନାଇଁ ଆଜ୍ଞା,
ଭାବୁଛନ୍ତି?
ଏକ୍ଜାକ୍ଟଲି।
ମୁଁ ଆଜ୍ଞା ସେଟା କହୁନି, ମୁଁ ଆଜ୍ଞା ସେଟା କହୁନି।
ପୁଲିସ ତ ସମ୍ପୂର୍ଣ୍ଣ ଇନୋସେଣ୍ଟ ନୁହେଁ ନା ଆଜ୍ଞା।
ମୁଁ କହିବା କଥା, ନିରପେକ୍ଷ ଭାବରେ ସବୁ ଜିନିଷ ଚର୍ଚ୍ଚା କରାଯାଉ।
କଣ ଚର୍ଚ୍ଚା କରାଯିବ?
ଯୋଉଟା ଠିକ ଠିକ,
ଆଜ୍ଞା, ପୁଲିସ ଉପରେ କାହିଁକି
ଆପଣ କହିବା ଅନୁସାରେ
ଯୋଉଟା ଭୁଲ ଭୁଲ,
ଭରସା ଆସୁନି?
କ'ଣ ଚର୍ଚ୍ଚା ହବ?
ନାଇଁ,
ଯୋଉଟା ଠିକ ଠିକ,
ପୁଲିସ ଉପରେ ଭରସା କାହିଁକି ଆସୁନି?
ଇନଭେଷ୍ଟିଗେସନ ଚାଲିଛି।
ସେ ଝିଅ ଯେତେବେଳେ
ଯୋଉଟା ଭୁଲ ଭୁଲ।
ଗୋଟେ
ଥାନାକୁ ଗଲା,
ମଦ ପିଇକି ଗାଡ଼ି ଚଲେଇବା କୌଣସି ମଧ୍ୟ ଆଇନ ସମ୍ମତ ନୁହଁ, ଶୋଭନୀୟ ନୁହଁ।
ମିନିଟ୍, ଗୋଟେ ମିନିଟ୍ ସାର୍, ପୁଲିସ ଉପରେ କାହିଁ ଭରସା ଆସୁନି? ଆଉ କ'ଣ କଲେ, କ'ଣ କରାଗଲେ ପୁଲିସ ଉପରେ ଭରସା ଆସିବ ଲୋକଙ୍କର?
ଆଜ୍ଞା ଶୁଣନ୍ତୁ, ମଦ ପିଇକି ଗାଡ଼ି ଚଲେଇବା ଶୋଭନୀୟ ନୁହଁ। ଜଣେ ଆର୍ମି ଅଫିସର ମଦ ପିଇକି କାହିଁ ଗାଡ଼ି ଚଲେଇବେ?
ଆପଣ ଚାଲାଣ କାଟିବେ, ଆପଣ ଚାଲାଣ କାଟିବେ, ଫାଇନ ବି ଲଗେଇବେ।
କାହିଁ ଗାଡ଼ି ଚଲେଇବେ? କାହିଁ ଗାଡ଼ି ଚଲେଇବେ?
ପୋଲିସର କାମ ଅଛି ଆଜ୍ଞା, ପୋଲିସ ତାଙ୍କୁ ଧରିବ,
ନାଇଁ, ମଦ ପିଇକି କାହିଁ
ଓଡ଼ିଶା ପୋଲିସ
ଆରେଷ୍ଟ କରିପାରିବ।
ଗାଡ଼ି ଚଲେଇବେ?
ଏବେ ଚେଷ୍ଟା କରୁଛି ନିଜକୁ କ୍ଲିନ୍
ଆପଣ କ'ଣ କହୁଛନ୍ତି ଏ କଥା?
ମଦ ପିଇକି କାହିଁ ଗାଡ଼ି ଚଲେଇବେ?
ଇମେଜ ଦବା ଲାଗି।
ପୋଲିସ ଆମକୁ ଧରିଥିଲା କି ତାଙ୍କୁ?
ଓ ପୋଲିସର ବିହେଭିୟର 100%
ଜଣେ ଡିସିପ୍ଲିନ ଡିପାର୍ଟମେଣ୍ଟର ଅଫିସର,
କେତେବେଳେ ଏ କଥା ଆପଣଙ୍କ ସାମ୍ନାକୁ ଆସିଲା?
ଖରାପ ଥିଲା।
ମଦ ପିଇକି ଗାଡ଼ି ଚଲେଇଲେ, ସେ ଯୋଉ ଯୁବକମାନେ ଆଜ୍ଞା ରାସ୍ତା ଉପରେ ଉଦ୍ଦଣ୍ଡ ମାନେ ହୋହଲ୍ଲା କରି ତାଙ୍କୁ
ଜଣେ ଡିସିପ୍ଲିନ ଅଫିସର ଡିପାର୍ଟମେଣ୍ଟ। ନା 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 ନାଇଁ, ସେମିତି ଆପଣ
ନା, ଅମରେଶ ସାର୍,
ଆଟାକ୍ କରୁଥିଲେ, ସେମାନେ ମଦ ପିଇଥିଲେ ନା ନାହିଁ ଆପଣ କହିପାରିବେ ଏଠି ବସିକି?
ପକ୍ଷପାତ କରନ୍ତୁନି। ନିରପେକ୍ଷ ଭାବରେ ଆମେ କଥା ହେବା।
ଯୋଉ 7ଟା ପିଲା, ଯୋଉ 7ଟି ଇଞ୍ଜିନିୟରିଂ ଛାତ୍ର ବୋଲି କୁହାଯାଉଛି, ଯୋଉମାନେ ଅଭିଯୁକ୍ତ, ସେମାନେ ମଦ ପିଇଥିଲେ ନା ନାହିଁ ତାର ଗ୍ୟାରେଣ୍ଟି କିଏ ଦେବ? ଆପଣ ତାଙ୍କୁ ଟେଷ୍ଟ କରିଥିଲେ?
ଟେଷ୍ଟ ପାଇଁ କୁହାଯାଇଥିଲା ପ୍ରଶାନ୍ତ ବାବୁ, ସେ ମନା କରିଥିଲେ। ଏ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ସମୟରେ ତାଙ୍କର ମେଡିକାଲ ଯାଞ୍ଚ କଥା ଆସିଛି, ସେମାନଙ୍କର ମଦର ଟେଷ୍ଟ କରିବା କଥା କୁହାଯାଏ, ସେ ମନା କରିଛନ୍ତି।
ମୁଁ କହିବା କଥା,
ଏ ପ୍ରମାଣ ମଧ୍ୟ ପୁଲିସ ପାଖରେ ରହିଛି।
ଅମରେଶ ବାବୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ରିଟାୟାର୍ଡ କଲେଣି, ସେ କ'ଣ ସାଧାରଣ କଥା ଜାଣିନାହାନ୍ତି ଆଇନରେ କ'ଣ ପ୍ରୋଭିଜନ ଅଛି?
ସୁରଥ ବାବୁ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଜଣେ
ଆପଣଙ୍କ ସରକାର ଆସୁ ଆସୁ ଆଜ୍ଞା ଏଇଭଳି ଗୋଟେ ଛିଟା ଲାଗିଲାଣି, କଳଙ୍କର ଛିଟା, ଯେ
ମଦୁଆକୁ ପୋଲିସ କେମିତି ହ୍ୟାଣ୍ଡେଲ କରିବ?
ଏଇଭଳି ନୁହେଁ, ଶହ ଶହ ଛିଟା।
ଆପଣ କାହିଁକି ଆଜ୍ଞା, ଯେମିତି ଇପ୍ସିତା କହୁଥିଲେ, ଗୋଟେ 100 ଦିନରେ ସାଂଘାତିକ ଅଭିଯୋଗ ମାନ ଆସିଲାଣି, ଆପଣମାନଙ୍କର ଏଇ ବ୍ୟବସ୍ଥାକୁ କେବଳ ବିଜେଡି ନାଁରେ ଦେଇକି ପାରି ହେଇଯିବେ ନା କେବଳ ଆପଣ ଏହା ପାଇଁ ଗୋଟେ କିଛି ନୂଆ ସେମିତି ଜିନିଷ କରିବେ ଯୋଉଥିପାଇଁ ଆପଣଙ୍କୁ ଆଗକୁ ସମାଲୋଚନା ହେବାକୁ ପଡ଼ିବ ନାହିଁ?
ଗୋଟେ ନୁହେଁ 10ଟା, ଗୋଟେ ନୁହେଁ 10ଟା ଦୁଷ୍କର୍ମ ଘଟଣା ଘଟିଲାଣି।
ମୋର ପୁରା ପୁରା ବିଶ୍ୱାସ ଅଛି, ସରକାରର ନେତୃତ୍ୱ ନେଉଥିବା ଏବଂ ସରକାର ଥିବା ବ୍ୟକ୍ତିମାନଙ୍କ ଉପରେ ମୋର ଭରସା ଅଛି, ନିୟତ ଉପରେ ଭରସା ଅଛି। ଇଏ ନିଶ୍ଚିତ ଭାବରେ ଶୃଙ୍ଖଳିତ ସୁଶୃଙ୍ଖଳିତ କରିବେ। ଗପ ତିଆରି କରି କହିଦେଲେ, ଆଙ୍କୁ ଆକ୍ୟୁଜ୍ କରେଇଦେଲେ ଇଏ ହେଇଯିବେ ନାହିଁ। ଆଙ୍କର କାହାକୁ ଘଣ୍ଟ ଘୋଡ଼େଇବାର ନଜିର ନାହିଁ ବା ଆଗକୁ ଘଣ୍ଟ ଘୋଡ଼େଇବାର ସମ୍ଭାବନା ନାହିଁ। ଇଏ ହେଉଛି ବିଜେପି ସରକାରର ନିୟତ ବୋଲି। ଆରେ ଶୁଣ, ଆରେ ଶୁଣ,
ଯଦି ସୁରତ ଭାଇ ନାହିଁ,
କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଏଠି ପାଣ୍ଡିଆନ ନାହିଁ, ପାଟି କରନି, ଏଠି ଦିବ୍ୟଶଙ୍କର ନାହିଁ।
ଶୁଣନ୍ତୁ, ନା, ଶୁଣନ୍ତୁ, ଯଦି ସରକାରଙ୍କର ମାନେ ଭିଜନ କ୍ଲିୟର ଅଛି, 7 ଦିନ ହେଲା ସେ ପିଲାଙ୍କୁ କାହିଁ ଧରି ନଥିଲେ?
ଶୁଣ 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 ମ। ତେଣୁ ସରକାର ପଦକ୍ଷେପ ସମ୍ବେଦନଶୀଳ ଭାବରେ ନାରୀ ହିଂସାକୁ ବରଦାସ୍ତ କରାଯିବ ନାହିଁ।
ସେ ପିଲାଙ୍କୁ କାହିଁ ଆରେଷ୍ଟ କରାଗଲାନି?
ସରକାର ସଂକଳ୍ପବଦ୍ଧ।
ଆରେଷ୍ଟ କି ସଂକଳ୍ପବଦ୍ଧ?
ଆରେ ଆରେଷ୍ଟ କିଏ କରିବ? ଆରେଷ୍ଟ କାହାକୁ କରିବ?
ଆରେଷ୍ଟ କଲେନି କାହିଁ? ସେ 7ଟା ପିଲାଙ୍କୁ କାଲି କାହିଁ ଆରେଷ୍ଟ କରାଗଲା? କାହିଁକି କରାଗଲାନି ପ୍ରଥମ ଦିନରୁ?
ଯେବେ ସେଟା ପୋଲିସ ମାନେ ସେଟା।
ପ୍ରଥମ ଦିନରୁ ପୋଲିସ ବା ସରକାରଙ୍କ ପାଖରେ, ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ।
ଆରେ ଶୁଣ, ଶୁଣ ଟିକେ, ଆରେ ଶୁଣ ତ, ପୁରା ବାକ୍ୟ ଶୁଣ, ଶୁଣ, ଆରେ ଶୁଣ, କଳି କଣ କରୁଛ?
କଣ ପୁରା ବାକ୍ୟ ଶୁଣିବି? ପୋଲିସ ସରକାର ପ୍ରତିବଦ୍ଧତା, ପ୍ରତିଜ୍ଞାବଦ୍ଧ, ଝିଅମାନଙ୍କର କ୍ୟାରେକ୍ଟର ଆସାସିନେସନ ଆପଣମାନେ କରିବେ।
ଶୁଣ, ଆରେ ତମ ବିଜେଡି ନେତା ଯୋଉ ରେପ୍ କରୁଥିଲେ ସେମିତି କରୁନାହାନ୍ତି କେହି।
ରାତି ଅଧରେ ଝିଅ ଆପଣଙ୍କ କଥା କୁହନ୍ତି, ହାଥରସ ଉନ୍ନାଓ କଥା ଉଠେଇଲେ ଆପଣଙ୍କୁ ଲଜ୍ଜା ଲାଗିବ।
ତମ ନେତା ରେପ୍ କରୁଥିଲେ, ଏଠି ପୋଲିସকে ପକ୍ଷ କରୁଛ। ତମର ବିଜେଡି ନେତା ରେପ୍ କରୁଥିଲେ, ଘରକୁ ଡାକିକିରି ରଙ୍ଗଶାଳା ରଙ୍ଗଶାଳା କରିଦେଲ ବିଜେଡି କାର୍ଯ୍ୟାଳୟକୁ, ସାରା ରାଜ୍ୟକୁ ରଙ୍ଗଶାଳା କରିଦେଲ।
ହାଥରସ ଏବଂ ଆପଣ ତଦନ୍ତ କରନ୍ତୁ, ତଦନ୍ତ କରନ୍ତୁ। ତା ମାନେ ନୁହେଁ ଯେ ଅଙ୍କିତା ପ୍ରଧାନ ପ୍ରତି ଅନ୍ୟାୟ ହବ, ତା ମାନେ ନୁହେଁ ଯେ ଅଙ୍କିତା ପ୍ରଧାନ ପ୍ରତି ଅନ୍ୟାୟ ହବ।
ବବି ଦାସ ପୋଖରୀ ଖୋଳିଦେଲା ସରକାରୀ ଟଙ୍କାରେ, ପୁରା ରଙ୍ଗଶାଳା କରିଦେଲ ଓଡ଼ିଶାକୁ।
କି ବେଲଜ୍ଜା ଲୋକ, କି ବେଲଜ୍ଜା ଲୋକ, କି ଦଳ ଆଜ୍ଞା! 7 ଦିନ, 7 ଦିନ ସେ ଝିଅ ନ୍ୟାୟ ପାଇଁ ଲଢିଛି ଆଜ୍ଞା।
ନାରୀ ସୁରକ୍ଷା ନାଁରେ ମହିଳାମାନଙ୍କୁ ଅତ୍ୟାଚାରିତ କଲ, ଲକ୍ଷ ଲକ୍ଷ ପ୍ରମାଣ।
ଓଡିଆ ପୁଅକୁ ଆସି ଆପଣଙ୍କ ଗଭର୍ଣ୍ଣର ପୁଅ ବାଡେଇ ଦେଇ ପଳେଇଲା।
ତମେ କହିବ ଆଜି ତମେ ଆତ୍ମଶୁଦ୍ଧି କରୁଛ, ରେପ୍ ମର୍ଡର କରିକିରି ସାରା ଓଡ଼ିଶାରେ ପୁରା ଜେଲ ଭିତରେ ମର୍ଡର କଲ, ମନ୍ତ୍ରୀଟାକୁ ମାରିଦେଲ, ମଲା ଲୋକକୁ ଆଣିକିରି ଡାକ୍ତରଖାନାରେ ପୁରେଇଦେଲ।
ଲଜ୍ଜା ଲାଗିବା କଥା ଓଡିଆ ଅସ୍ମିତା କଥା କହିଲେ। ହସୁଛନ୍ତି, ମୁହଁରୁ ଅନୁତାପ ଜଣା ପଡୁଛି, ହସୁଛନ୍ତି। ଲୋକ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ମହିଳା ଅସୁରକ୍ଷିତ ବୋଲି ହସୁଛି। ସୁରତ ଭାଇ ହସୁଛନ୍ତି, ସୁରତ ଭାଇ ହସୁଛନ୍ତି ଆଜ୍ଞା, ସୁରତ ଭାଇ ହସୁଛନ୍ତି, ଲୋକ ଦେଖୁଛନ୍ତି।
ଆଜି ତମେ କହିଲେ ଲୋକ ତମ କଥା ଶୁଣିବେନି, କାରଣ ତମ ମିଛର ଲକ୍ଷ ଲକ୍ଷ ପ୍ରମାଣ।
ଆପଣ ଉତ୍ତରଦାୟୀ, ଆପଣ ଆନ୍ସର ଦବା ଲାଗି ବାଧ୍ୟ।
ତୁମେ କେବେ ବିଜେପି ସରକାରକୁ
ଆପଣଙ୍କୁ ଜନତା ପ୍ରଶ୍ନ ପଚାରିବେ, ତା ଉତ୍ତର ରଖିବେ।
ସୁରଥ ବାବୁ, ଆପଣଙ୍କୁ ଲାଗୁନି କି ଯେ ଆପଣଙ୍କ ସରକାର ଯେତେବେଳେ କହୁଛନ୍ତି ନାରୀକୁ ସୁରକ୍ଷା ଦେବା ପାଇଁ ଡିମ୍ ଡିମ୍ ପିଟୁଛନ୍ତି, ପ୍ରକୃତରେ ଗୋଟେ ଯୁବତୀ କ'ଣ ସୁରକ୍ଷିତ ଆଜ୍ଞା ରାତିରେ?
ଗପ କହିକିରି ଆକ୍ୟୁଜ କରିପାରିବ ନାହିଁ। କହୁଛନ୍ତି ନୁହଁ, କରୁଛନ୍ତି। ଶୁଣନ୍ତୁ,
ସୌଭାଗ୍ୟ ବାବୁ,
ପ୍ରକୃତରେ ଗୋଟେ ଯୁବତୀ କ'ଣ କହିକି ଯିବ,
ମୁଁ
ସୌଭାଗ୍ୟ ବାବୁ,
ସିଏ କେତେବେଳେ ବାହାରକୁ ବାହାରିବ?
ଆରେ ଉତ୍ତର ଏଇ ବାବୁ ଆସିଲେଣି, ମୁଁ ତ କହୁଛି ପୁରା
ଆପଣଙ୍କ ଥାନା ମାନଙ୍କ ଆଗରେ ଗୋଟେ ପୋଷ୍ଟର ଲଗାନ୍ତୁ, ଗୋଟେ ଫଳକ
ଏଇ ବାବୁ, ସେଇ
ଉତ୍ତର ଦେବି।
ଲଗାନ୍ତୁ
ବାବୁ, ଆପଣଙ୍କ ପାଖରେ କିଛି
ଆରେ ମୁଁ
ଯେ କେଉଁ ସମୟରେ
କହିବାକୁ ନାହିଁ,
ତ ପୁରା ଉତ୍ତର ଦେବି,
ଜଣେ ଯୁବତୀ ବାହାରକୁ ବାହାରିବ।
କିଛି ଆପଣଙ୍କ ପାଖରେ କହିବାକୁ ନାହିଁ।
ମୁଁ ପୁରା ଉତ୍ତର ଦେବି। ଇଏ ପୁଣି ଡିଷ୍ଟର୍ବ କର, ଉତ୍ତର ତ ଦେବି।
ଏମାନେ ଡିସାଇଡ କରିବେ ମହିଳା କଣ ପିନ୍ଧିବେ, କଣ ଖାଇବେ, କେତେବେଳେ ଯିବେ, କଣ କରିବେ, ବିଜେପି ଡିସାଇଡ କରିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସୁରଥ ବାବୁ, ସୁରଥ ବାବୁ, ସୁରଥ ବାବୁ, ଜଣେ ଯେତେବେଳେ କୌଣସି ବ୍ୟକ୍ତି କିଛି ପାଆନ୍ତି ନାହିଁ, ସେତେବେଳେ ଜଣେ ମହିଳାଙ୍କ ଚରିତ୍ର ଉପରକୁ ଯାଆନ୍ତି। ପ୍ରକୃତରେ ଗୋଟେ କ'ଣ ଟାଇମ୍ ଲାଇନ୍ ରହିଛି, ଗୋଟେ ଯୁବତୀ କେତେବେଳେ ବୁଲିବ? ଗୋଟେ ଫଳକ ଲଗେଇ ଦଉନାହାନ୍ତି ଏତିକି ବେଳେ ବୁଲିବ।
ଏଇଟା ଏଇ ଯୋଉ କଥା କହୁନାହାନ୍ତି, ଏଇ କଥା
ଜଣେ ଯୁବତୀ କ'ଣ ପ୍ରକୃତରେ ସୁରକ୍ଷିତ? ଏ ଘଟଣା ପରେ ଆପଣ କୁହନ୍ତୁ ଯେ ପ୍ରକୃତରେ ଗୋଟେ ନାରୀ ରାତିରେ ସୁରକ୍ଷିତ ବୋଲି ଗୋଟେ ଥାନାକୁ ଗଲେ ନ୍ୟାୟ ପାଇବ?
ଶୁଣନ୍ତୁ,
କାହିଁକି ଡିଜିପିଙ୍କ ପାଖକୁ ଯିବ? କାହିଁକି ଏଥିରେ ହସ୍ତକ୍ଷେପ କରିବେ କୋର୍ଟ? ନହେଲେ କ'ଣ ଆଗେ ଆକ୍ସନ ହେବ ନାହିଁ?
ଆଉ ହାଇକୋର୍ଟ କ'ଣ କିଛି ଦେଖିଲେନି?
ସରିବ କହି।
ହାଇକୋର୍ଟ କିଛି ଦେଖିଲେନି?
କୁହନ୍ତୁ ସୁରତ ବାବୁ, କୁହନ୍ତୁ, ଆପଣଙ୍କ ରିଆକ୍ସନ ଦିଅନ୍ତୁ।
ସରକାର ଯେତେବେଳେ ଆପଣ ଯେଉଁ ଉତ୍ତର ଦେଲେ, ପୋଲିସ ବାବୁ ବା ତାଙ୍କ ନେତାମାନେ ଯେଉଁ ଉତ୍ତର ଦେଉଛନ୍ତି ତା କଥା ମୋତେ ପଚାରିବେନି।
ଯେ ମୁଁ କାହିଁ, ମୁଁ ସତେ ଯେମିତି ମୁଁ ତାଙ୍କ ତରଫରୁ ବା ମୋ ତରଫରୁ ସେ କହିଲେ। ସେ ଯଦି ସେନାବାହିନୀର ବା ସେ ଯେଉଁ ବାନ୍ଧବୀଙ୍କ ବିଷୟରେ କ'ଣ ଗୋଟେ କହିଲେ, ସେ ବିଷୟରେ ମୋତେ ପଚାରିବା କିଛି କାରଣ ନାହିଁ।
ନାଇଁ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ
ଏଇଟା ପୋଲିସର କଥା।
ପୋଲିସ ବା
ଆଜ୍ଞା।
ଆରେ ଶୁଣନ୍ତୁ, ନାଇଁ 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 ନାଇଁ, କିଏ କ'ଣ ପିନ୍ଧିଥିଲା କେମିତି?
ଆପଣ ବା ସରକାରୀ ଦଳର ପ୍ରବକ୍ତା, ଆପଣଙ୍କୁ ପ୍ରଶ୍ନ ପଚରାଯିବନି? ନଳିନୀ କୋହି ଯୋଉ କଥା କହିଲେ କାଲି ସେ କଥା କହୁନାହାନ୍ତି। ଆପଣ ନ୍ୟାସନାଲ ସ୍ପୋକ୍ସ ପର୍ସନ କାଲି ବାଇଟ୍ ଦେଇଛନ୍ତି, ବିଜେପିର ନ୍ୟାସନାଲ ସ୍ପୋକ୍ସ ପର୍ସନ କାଲି ବାଇଟ୍ ଦେଲେ, କହିଲେ କି ପୋଲିସ ଓଡ଼ିଶାରେ ଯୋଉ କାମ କରୁଛି ସେଇଟାକୁ ଆମେ ନିନ୍ଦା କରୁଛୁ କହିଛନ୍ତି।
ଆରେ ବିଜେଡି ବାଲା କିଛି କୁହନି ମ, ତମେ କୁହନି। ତମେ ଏତେ ନର୍କ ଭିତରେ ଅଛ ତମେ ବିଜେଡି ବାଲା, ତମେ କୁହନି, ମୁଁ କହୁଛି ଶୁଣ।
ଆଚ୍ଛା ଇପ୍ସିତା,
ଆପଣ ତାପରେ ଆନ୍ସର
ତମେ
ଇପ୍ସିତା, ଇପ୍ସିତା,
ଦଉନାହାନ୍ତି।
ନର୍କରେ ଅଛ, ନର୍କରେ,
ଆଚ୍ଛା ଇପ୍ସିତା,
ନାଇଁ ନାଇଁ, ସୌଭାଗ୍ୟ ବାବୁ,
ରେପ୍ ମର୍ଡର ନର୍କରେ ବିଜେଡି ଅଛି, ତା
ହଁ, ଆପଣ ବା ଯେତେବେଳେ
ଆଚ୍ଛା ଆଚ୍ଛା,
ବିଜେଡି କହିପାରିବନି।
ହାଥରସ ଉନ୍ନାଓ ଖୋଲିଲେ ଆଉ ଯୋଉ 10ଟା
ବିଜେଡି ତମର
ସୌଭାଗ୍ୟ ବାବୁ,
ଘଟଣା ସମ୍ବଲପୁର, ଭଦ୍ରକ, ଚାନ୍ଦବାଲି, ଆପଣ ବାଲେଶ୍ୱର ଘଟଣା 100 ଦିନ ଭିତରେ 100
ମାଳ ମାଳ ମନ୍ତ୍ରୀ, ମାଳ ମାଳ ଏମଏଲଏ, ପୋଲସରା ଏମଏଲଏ, ତମର କ୍ୟାପ୍ଟେନ ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ,
ଆରେ ଆପଣ ଧରୁନାହାନ୍ତି କ'ଣ
ଘଟଣା ଘଟିଲାଣି,
ତାକୁ ବଳି ତାକୁ ବଳି
ପାଇଁ?
ପୁରୁଣା
ଖାଲି ମହିଳାଙ୍କୁ ଦୁଷ୍କର୍ମ।
ଧରିବ କ'ଣ?
ଟପିକକୁ ଆସନ୍ତୁନି, ନୂଆ ଟପିକକୁ ଆସନ୍ତୁ, ପୁରୁଣା ଟପିକକୁ ଆସନ୍ତୁନି।
କବଳ ଯାକ ବାଳ, ବିଜେଡିର କବଳ ଯାକ ବାଳ।
ଧରୁନାହାନ୍ତି କାହିଁକି?
ଆକ୍ଚୁଆଲି ଇପ୍ସିତା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣମାନଙ୍କର ଆନ୍ତରିକତା ଅଛି ନା ଯେହେତୁ ବିଜେପି
ସୌଭାଗ୍ୟ ବାବୁ, ମୋର ଟିକେ କହିବାର ଥିଲା। ସୌଭାଗ୍ୟ, ମୋର ଟିକେ କହିବାର ଥିଲା।
ରାଜନୀତି
ଏଇଆ କରୁଥିଲା ଆମେ ଏଇଆ କରିବୁ, ଆମେ ରାଜରାସ୍ତାକୁ ଯିବୁ, ଆମେ ରାସ୍ତା ବନ୍ଦ କରିବୁ, ଆମେ ଭୁବନେଶ୍ୱର ବନ୍ଦ କରିବୁ, ଆପଣଙ୍କର ଆନ୍ତରିକତା ଅଛି ନା ନାହିଁ? ଆପଣ ପ୍ରକୃତରେ ନ୍ୟାୟ ଚାହାନ୍ତି ନା ନାହିଁ?
ଭାଇ
କେତେ ଥର ବନ୍ଦ କରିଦେଲା ଆଗରୁ।
ଆପଣ କହି ଏ ସିଷ୍ଟମକୁ ଚେଞ୍ଜ କରିବା ଦରକାର ନା ନାହିଁ?
ସୌଭାଗ୍ୟ ଭାଇ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଭାରତୀୟ ଜନତା ପାର୍ଟି ବିରୋଧୀ ହିସାବରେ ହାଉସ ଚଲେଇ ଦିଏନି। ଓଡ଼ିଶାର ବିକାଶର ଆବଶ୍ୟକତା ଅଛି, ଓଡ଼ିଶାରେ ବିକାଶର ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଏଥରକ ବିରୋଧୀ ଦଳରେ ବିଜୁ ଜନତା ଦଳ ଥିଲା। ହାଇଏଷ୍ଟ ହାଉସ ଏଥର ଚାଲିଛି, ହାଉସ ଶାନ୍ତିପୂର୍ଣ୍ଣ ଭାବରେ ବି ଚାଲିଲା। ଆମର ମାନସିକତା ଅଛି ଲୋକଙ୍କ ପାଇଁ କାମ କରିବାକୁ। ଅଙ୍କିତା ପ୍ରଧାନ ବିଜୁ ଜନତା ଦଳର କର୍ମୀ ନୁହନ୍ତି କି କଂଗ୍ରେସର କର୍ମୀ ନୁହନ୍ତି କି ଅଙ୍କିତା ପ୍ରଧାନ ମହିଳା ଜନତା ଦଳର କର୍ମୀ ନୁହନ୍ତି। ଅଙ୍କିତା ପ୍ରଧାନ ଗୋଟେ ବୋଲ୍ଡ ଆଉ ଇଣ୍ଡିପେଣ୍ଡେଣ୍ଟ ଲେଡି। ତାଙ୍କୁ ଯେତେବେଳେ ଅସୁବିଧା ହେଲା, ସିଏ ଯେତେବେଳେ ଭଏସ ରେଜ୍ କଲେ, 7 ଦିନ ତାଙ୍କ ଘଟଣା କଥା ନ ଶୁଣି ତାଙ୍କୁ କୋର୍ଟ ଫରୱାର୍ଡ କଲେ।
ଆପଣମାନେ ବି ରାଜନୀତିକରଣ କରୁଛନ୍ତି, ଆପଣମାନେ ବି
ସରକାର ବୁଝୁଛନ୍ତି,
ଆଜ୍ଞା, ରାଜନୀତି ନୁହେଁ,
ରାଜନୀତିକରଣ କରୁଛନ୍ତି, ଆପଣମାନେ ବି ରାଜନୀତିର
ସରକାର ସଫିସିଏଣ୍ଟ,
ବିରୋଧୀର
ରୁଟି ସେକୁଛନ୍ତି।
ସରକାର ସଫିସିଏଣ୍ଟ ବୁଝିବା ପାଇଁ,
ଆପଣ ବି ବିଜେପି ଭଳି
କାର୍ଯ୍ୟ ଲୋକଙ୍କୁ
ତମ ବ୍ୟାକୁଳତା ଦରକାର ନାହିଁ,
ଯେତେବେଳେ ବିଜେପି ଥିଲା ବିରୋଧରେ,
ନ୍ୟାୟ ପ୍ରଦାନ କରିବା। ଆମେ
ତମେ କାନ୍ଦନି।
ଆପଣମାନେ ବିଜେଡିରେ ହେଇକି ବର୍ତ୍ତମାନ ସୁଦ୍ଧା ରାଜନୀତି ରୁଟି ସେକୁଛନ୍ତି। ଏ ପୁରା
ପୁରା ପୁରା ପୁରା
କି ରୁଟି, କି ରୁଟି?
ଗୋଳିଆ ପାଣିର ଫାଇଦା ନେବା ପାଇଁ ଚାହୁଁଛନ୍ତି।
ପୁରା
7 ଦିନ ପର୍ଯ୍ୟନ୍ତ ସେ 7ଟା ପିଲାଙ୍କୁ ଆରେଷ୍ଟ କରାଯାଇନଥିଲା। ମୁଁ ଆଜି ଆପଣଙ୍କ ଚ୍ୟାନେଲରେ କହୁଛି, ଟେବୁଲ ବାଡ଼େଇକି, ଏବେ ବି ଆରେଷ୍ଟ କରାଯାଇ ନଥାନ୍ତା ଯଦି ନବୀନ ବାବୁ ପ୍ରେସମିଟ୍ କରିନଥାନ୍ତେ, ମୋହନ ମାଝୀଙ୍କ ଉପରେ ପ୍ରେସରାଇଜ ହେଇନଥାନ୍ତା, ସରକାର ଉପରେ ମାନେ ପ୍ରେସର ହେଇନଥାନ୍ତା।
ନବୀନ ବାବୁ ଆଗରୁ ବି କରିଥିଲେ ଭଲ ହେଇଥାନ୍ତା। ଆଗରୁ ଅନେକ ଘଟଣା ଯାଇଛି, ନବୀନ ବାବୁ କେବେ କରିନାହାନ୍ତି।
ସୁରତ ଭାଇ ହୃଦୟଙ୍ଗମ କରିପାରୁନାହାନ୍ତି କି ସରକାର ଅଛନ୍ତି, ଉତ୍ତର କେବେ ଦିଅନ୍ତି ନା।
ପୁରା କରିଛି, ପୁରା ହୃଦୟଙ୍ଗମ
ସୌଭାଗ୍ୟ ବାବୁ,
ଏ
କରିଛି। ଓଡ଼ିଶା ଲୋକ
କୁହନ୍ତୁ, ପ୍ରଶାନ୍ତ ବାବୁ
ସରକାର କେବେ
କଲେ ବୋଲି ବିଜେଡିକି
କୁହନ୍ତୁ,
କେବେ ଉତ୍ତର
ବଦଳେଇ
ସୌଭାଗ୍ୟ ବାବୁ,
ଦିଏନି,
ଦେଲେ।
ସୌଭାଗ୍ୟ
ଉତ୍ତର ଦିଏନି।
କୁହନ୍ତୁ।
ବାବୁ, ଗୋଟିଏ କଥା, ଯୋଉ କଥା କହୁଛନ୍ତି, ମୁଁ ଖାଲି କହିବା କଥା, ଆପଣ ଘଟଣାକ୍ରମ ଓଡ଼ିଶା ତ ଆମେ ଆଜି ଦେଖିଲେ। ବିଜେପି ସରକାର ସିନା ଓଡ଼ିଶାକୁ ଶିଶୁ ସରକାର ହେଇକି ଆସିଛି 3 ମାସ ହେଲାଣି, ଭାରତବର୍ଷରେ ତ 10 ବର୍ଷ ହେଲାଣି ଅଛି, ଉତ୍ତରପ୍ରଦେଶ ତ 2ଟା ଟର୍ମ ହେଇଗଲାଣି, ମଧ୍ୟପ୍ରଦେଶ ତ 4ଟା ଟର୍ମ ହେବାକୁ ବସିଲାଣି।
Topic
ଇଏ ନ୍ୟାସନାଲ ପଲିଟିକ୍ସ, ନ୍ୟାସନାଲ ପଲିଟିକ୍ସ କରିବେ, ଇଏ
ଏବେ ଏବେ
national issue ନାହିଁ, ଟପିକକୁ
ନ୍ୟାସନାଲ ପଲିଟିକ୍ସ କରିବେ।
ଏବେ ଆରେ
ଆସନ୍ତୁ, ଟପିକକୁ ଆସନ୍ତୁ,
ଓଡ଼ିଶାରେ କଂଗ୍ରେସ ନାହିଁ
ଶୁଣନ୍ତୁ,
ଟପିକକୁ ଆସନ୍ତୁ, ଟପିକକୁ
ତ ଇଏ
ଶୁଣନ୍ତୁ,
ଆସନ୍ତୁ।
ନ୍ୟାସନାଲ ପଲିଟିକ୍ସ କରିବେ।
ଆରେ ଶୁଣନ୍ତୁ, ଆପଣଙ୍କର ଓଡ଼ିଶା ରିଜନାଲ ପାର୍ଟି କି ବିଜେଡି ଭଳିଆ?
ଓଡ଼ିଶାରେ ନାହିଁ କଂଗ୍ରେସ ତ, ତେଣୁ ଉତ୍ତରପ୍ରଦେଶ ମଧ୍ୟପ୍ରଦେଶରେ କଂଗ୍ରେସ କଥା କହିବେ।
ଆପଣ ନ୍ୟାସନାଲ ପାର୍ଟି। ମଧ୍ୟପ୍ରଦେଶରେ ଯଦି ସେଇ ସେନାବାହିନୀର ଯବାନ ଏବଂ ତାଙ୍କର ଘର ପରିବାର ଲୋକଙ୍କ ଉପରେ ଆକ୍ରୋଶ କରାଯାଉଛି, ତାଙ୍କୁ ଅପବ୍ୟବହାର ଦୁର୍ବ୍ୟବହାର କରାଯାଉଛି, ସମାନ ଘଟଣା ଯେତେବେଳେ ଆମେ ମହାରାଷ୍ଟ୍ରରେ ଦେଖୁଛେ, ସମାନ ଘଟଣା ମଣିପୁରରେ ଦେଖୁଛେ, ସମାନ ଘଟଣା ଓଡ଼ିଶାରେ ରିପିଟ୍ ହେଉଛି, ଇଏ ବିଜେପି ନେତା ଆଉ ତାଙ୍କର କର୍ମୀ ଏବଂ ତାଙ୍କର ଅଧୀନରେ ଥିବା ପୋଲିସ ଅଧିକାରୀ, ତାଙ୍କର ସିଷ୍ଟମ ଯାହା ଆପଣଙ୍କ ଭାଷାରେ, କ'ଣ ପାଇଁ ଦେଶରେ କାର୍ଯ୍ୟରତ ସେନାବାହିନୀର ଯବାନ ଏବଂ ତାଙ୍କ ପରିବାରଙ୍କ ଉପରେ ଏମାନେ ଆଟାକ୍ କରୁଛନ୍ତି?
ସେନାବାହିନୀ ଜାଣିଛନ୍ତି ବିଜେପି ତାଙ୍କ ସାଙ୍ଗରେ ଅଛି, କଂଗ୍ରେସ ତାଙ୍କ ଓକିଲାତି ଦରକାର ନାହିଁ।
କ'ଣ ପାଇଁ ସେନାବାହିନୀର ଆଟାକ୍ କରୁଛନ୍ତି
ଓକେ ଓକେ,
ସେନା ବିଜେପି ସାଙ୍ଗରେ, ବିଜେପି ସେନା
ସେନାବାହିନୀର ଯବାନଙ୍କ ଉପରେ?
ଅମରେଶ ବାବୁ, ଆପଣଙ୍କ
ସାଙ୍ଗରେ।
ୟାଙ୍କ ସିଷ୍ଟମ କ'ଣ ପାଇଁ ତାଙ୍କ ବିରୁଦ୍ଧରେ?
ପାଖକୁ ଯିବା ପାଇଁ ଚାହିଁବି, ଅମରେଶ ବାବୁଙ୍କ ପାଖକୁ ଯିବା। ସାର୍, ଗୋଟେ କମିଶନରେଟ ପୁଲିସ ଏମିତି ଗୋଟେ କଳଙ୍କ ବୋଳିଲା ଯାହାକୁ ନେଇକି ପୁରା ସିଷ୍ଟମ ଏବେ କୋମାରେ।
ସୌଭାଗ୍ୟ ଭାଇ।
ଆପଣ କୁହନ୍ତୁ, ଏ ସରକାର ଯେତେ ଚେଞ୍ଜ ହେଉଛି ନା କାହିଁ ନ ହଉ, କିନ୍ତୁ ଗୋଟେ କଥା ହେଉଛି, ଯେଉଁ ସମୟରେ ପୁଲିସର କଥା ଆସୁଛି, ଏଠି କ'ଣ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଯେଉଁଥିପାଇଁ ଏ ଘଟଣା ରିପିଟ୍ ହେବନି? ଆଉ କାହିଁକି ଏ ଘଟଣା ରିପିଟ୍ ହେଲା? ଥାନା ଭିତରେ ଏଭଳି ଗୋଟେ ଘଟଣା, ଏଭଳି ଗୋଟେ କଳଙ୍କ ବୋଳିଦେଲେ ଯେତେବେଳେ ଯୁବତୀ ଆସିଲେ ଏବଂ ତାଙ୍କ ବୟାନରେ ଯେଉଁ କଥା କହିଲେ, ତାହା ଗୋଟେ ଛୋଟିଆ ଘଟଣା ନୁହେଁ।
ସୌଭାଗ୍ୟ ବାବୁ, ମୋତେ ଗୋଟେ ମିନିଟ୍ ପାଇଁ କହିବାକୁ ଆଲାଉ କରନ୍ତୁ। ଦେଖନ୍ତୁ, ଇଏ ଆମେ ନାରୀ ସୁରକ୍ଷା ଏବଂ ଅନ୍ୟାନ୍ୟ ଜିନିଷ କଥା କହୁଛେ, ଚିଲେଇ ଚିଲେଇକିରି କହୁଛେ, ସମସ୍ତଙ୍କର ସେଥିପ୍ରତି ରେସ୍ପେକ୍ଟ ଅଛି, ରିଗାର୍ଡ଼ ଅଛି ଏବଂ ପ୍ରତ୍ୟେକ ସଂସ୍ଥା ସେଥିପାଇଁ କାମ କରନ୍ତି, ସମସ୍ତେ ସେଥିପାଇଁ ୱେଲ୍ ଟ୍ରେନ୍ ଅପ୍। ମୋତେ ଆପଣ ଗୋଟିଏ କଥା କହନ୍ତୁ, କୌଣସି ଜାଗାରେ ଯେମିତି ଆମର ପ୍ରଶାନ୍ତ ବାବୁ କହିଲେ, ମଦ ପିଇବା ପାଇଁ କ'ଣ ମନା ଅଛି କି? ମୋଟେ ମନା ନାହିଁ। ସରକାର ତ ନିଜେ ଖୋଲିଛନ୍ତି ବାର୍, ସରକାର ତ ନିଜେ ମଦ ଦୋକାନ ଖୋଲିଛନ୍ତି, ମଦ ପିଇବା ପାଇଁ କିଏ ମନା କଲା?
ବିଲକୁଲ
କିନ୍ତୁ ମଦ ପିଇକି ଗାଡ଼ି ଚଲେଇବା ନିଶ୍ଚିତ ଭାବରେ ମନା।
ଆପଣ ଟପିକକୁ ଆସନ୍ତୁ, ମୋତେ କୁହନ୍ତୁ ଥାନାରେ କାହିଁକି, ଆଦର୍ଶ ଥାନାରେ କାହିଁକି ଅବ୍ୟବସ୍ଥା ହେଲା?
ଟିକେ ଆଜ୍ଞା କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ନାଇଁ, ଗୋଟେ ମିନିଟ୍, ଆଦର୍ଶ ଥାନାରେ ବ୍ୟବସ୍ଥା କେମିତି ଠିକ୍ ହେଇପାରିବ?
ମଦ ପିଇକି ଗାଡ଼ି ଚଲେଇବା ମନା, ତା ସତ୍ତ୍ୱେ ଜଣେ ଆର୍ମି ଅଫିସର ସେଥିରେ ଇନଭଲ୍ଭ ହେଲେ, ମଦ ପିଇକିରି ଉଭୟ ଗାଡ଼ି ଚଲେଇଲେ। ଆପଣ ଅପେକ୍ଷା କରନ୍ତୁ, ଆପଣ ଇନଭେଷ୍ଟିଗେସନକୁ ଅପେକ୍ଷା କରିବେନି।
ଆପଣ ପୋଲିସ କ'ଣ କରୁଥିଲେ ଆଜ୍ଞା?
ଆପଣ କହିବେ ସାଙ୍ଗେ
ମଦ ପିଇକି ଗାଡ଼ି ଚଲେଇଲେ
ଗୋଟେ
ସାଙ୍ଗେ
ଆପଣ ଚାଲାଣ କାଟିଲେନି?
ମିନିଟ୍, ତାକୁ କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ, ଆପଣ
ସେମାନଙ୍କୁ ଆରେଷ୍ଟ କରନ୍ତୁ। କାହିଁ ଆରେଷ୍ଟ?
ନା, ସେ ଭୁଲ କଥା କହୁଛନ୍ତି ନା।
କହିବା ପାଇଁ ଦିଅନ୍ତୁ,
ପୋଲିସ ଅଫିସର କ'ଣ ମଣିଷ ନୁହନ୍ତି କି?
ଜଣେ ଲୋକ ପଟିଆରୁ ଆସୁଛି
କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ,
ପୋଲିସ ଅଫିସର
ଭରତପୁରକୁ
କମ୍ପ୍ଲିଟ୍ କରିବାକୁ।
ମଣିଷ ନୁହନ୍ତି କି?
16 କିଲୋମିଟର, 1 କିଲୋମିଟର 2 କିଲୋମିଟର ନୁହେଁ।
ଆପଣ କଥା ପଡ଼ିଲେ ପୋଲିସକୁ ଆରେଷ୍ଟ କରିବା କଥା କହୁଛନ୍ତି, ଏଇଟା ଠିକ୍ ନୁହଁ।
ଆପଣ ପୋଲିସ 16 କିଲୋମିଟର ପେଟ୍ରୋଲିଂ ହଉନଥିଲା?
ଆପଣ କହୁଛନ୍ତି ସସ୍ପେନସନଟା ପନିଶମେଣ୍ଟ ନୁହଁ।
30ଟା ଛକ ପାସ୍ କରିକି ସେ ଆସିଛନ୍ତି, ସିସିଟିଭି କ୍ୟାମେରା ଦେଖୁନାହାନ୍ତି।
ଆପଣ ସସ୍ପେନସନ କରିକିରି କ'ଣ ସିଗ୍ନାଲ ଦେଲେ?
ଓକେ।